ନୀଳଗିରିରେ ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଜନ୍ମ ଦେଇ ପିଲାକୁ ପଲିଥିନରେ ଗୋଡ଼ାଇ ଫିଙ୍ଗିଦେଲା ମା। ଶିଶୁ କନ୍ୟାଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାମାନ ଆୟୋଜନ କରାଯାଇ ସଚେତନତା କରାଯାଉଥିବା ବେଳେ ଏବେ ବି ଅନ୍ଧବିଶ୍ୱାସ ଓ କୁସଂସ୍କାରର ଶିକାର ହୋଇ ମାଆମାନେ ନିଜ ଜନ୍ମିତ ଶିଶୁକୁ ଫିଙ୍ଗି ଦେଉଥିବା ଘଟଣା ଏବେ ବି ଲୋକଙ୍କ ମାନସିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଅମାନୁଷିକ ତଥା ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ପୋଡ଼ାଶୁଳ ମାର୍କେଟଠାରୁ 1 କିମି ଦୂର ଜଗନ୍ନାଥପୁର ଗ୍ରାମରେ। ଏହି ଗାଁର ସିଟି ସ୍କୁଲ ନିକଟସ୍ଥ ଏଏନ୍ଏମ୍ ସେଣ୍ଟରକୁ ଲାଗି ଏକ ବୁଦାମୂଳରୁ ଜଣେ ଅଜଣା ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି। ଏହି ନବଜନ୍ମିତ ଶିଶୁକୁ ଏକ ପଲିଥିନରେ ଗୁଡ଼ାଇ ଫିଙ୍ଗି ଦେଇ ଯାଇଥିବା ବେଳେ ପିଲାଟିର କୌଣସି ପରିଚୟ ମିଳିପାରିନାହିଁ। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନରେ ଏକ ନବଜନ୍ମିତ ଶିଶୁକନ୍ୟାର ମୃତଦେହ ବୁଦାମୂଳରେ ପଡ଼ିଥିବାର ଦେଖି ଏନ୍ଏମ୍ ସେଣ୍ଟରର ପିଲାମାନେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନୀଳଗିରି ସବ୍ ଇନ୍ସପେକ୍ଟର ଦିଲୀପ କୁମାର ସେନାପତି ଏକ ଆମ୍ବୁଲାନ୍ସ ସହ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାର ମୃତଦେହ ଉଦ୍ଧାର କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ଖବର ଲେଖା ହେବା ବେଳକୁ ପୋଲିସ ଘଟଣାର ତଦନ୍ତ କରିଥିବା ବେଳେ ମୃତ ଶିଶୁଟିର ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।